ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ରଖିଛୁ ଭାଗ୍ୟ ସିଲ୍। ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ସନ୍ଧ୍ୟା ୬ଟା ସୁଦ୍ଧା ବାଲେଶ୍ୱରରେ ୭୧%, ତିର୍ତ୍ତୋଲରେ ୭୦% ମତଦାନ ହୋଇଛି। କରୋନା କଟକଣା ମଧ୍ୟରେ ମତଦାନ ଶେଷ ହୋଇଥିବାରୁ ବାଲେଶ୍ୱର ଓ ତିର୍ତ୍ତୋଲ ଭୋଟରକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ଦ୍ଧାରିତ ସମୟ ସକାଳ ୭ରୁ ନିର୍ବାଚନ ଆରମ୍ଭ ହୋଇ ସନ୍ଧ୍ୟା ୬ଟାରେ ଶେଷ ହୋଇଛି ନିର୍ବାଚନ। କିନ୍ତୁ ଏବେ ବି କିଛି ବୁଥରେ ଭୋଟିଂ ଚାଲିଛି, ଯେହେତୁ ଯେଉଁମାନେ ଲାଇନ୍ରେ ଥିଲେ ସଂଖ୍ୟା ଆଉ କିଛି ବଢ଼ିପାରେ। ଗତ ମାସକ ଧରି ଜୋରଦାର ପ୍ରଚାର ପରେ ଆଜି ଥିଲା ପରୀକ୍ଷାର ବେଳ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନେତା କର୍ମୀ ଯେତିକି ଉତ୍ସାହିତ ଥିଲେ, ଉଲ୍ଲସିତ ଥିଲେ, ଭୋଟରମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉଲ୍ଲାସ ଦେଖିବାକୁ ମିଳିଥିଲା। ଉପନିର୍ବାଚନ ହେଲେ ମଧ୍ୟ ନିଜ ନିଜ ନେତାଙ୍କୁ ଚୟନ କରିବା ପାଇଁ ବାଲେଶ୍ୱର ତିର୍ତ୍ତୋଲ ମତଦାତା ଉତ୍ସାହିତ ହୋଇ ଭୋଟ ଦେବାକୁ ବୁଥକୁ ଆସିଥିଲେ। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ବିଜେଡିର ସ୍ୱରୂପ ଦାସ ଥିବାବେଳେ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ। ସେହିପରି ବାଲେଶ୍ୱରରେ ବିଜେପିର ମାନସ ଦତ୍ତ ନିଜ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ତିର୍ତ୍ତୋଲରେ ବିଜେପିର ପ୍ରାର୍ଥୀ ହେଉଛନ୍ତି ରାଜକିଶୋର ବେହେରା ଏବଂ ସେହିପରି କଂଗ୍ରେସର ପ୍ରାର୍ଥୀ ବାଲେଶ୍ୱରରେ ମମତା କୁଣ୍ଡୁ ଏବଂ ତିର୍ତ୍ତୋଲରେ ହିମାଂଶୁ ଭୂଷଣ ମଲ୍ଲିକ। ସମସ୍ତଙ୍କ ଭାଗ୍ୟ ଆଜି ଇଭିଏମରେ ସିଲ୍ ହେଇଛି। ୧୫ ଜଣ ପ୍ରାର୍ଥୀଙ୍କ ଭବିଷ୍ୟତ ଏବେ ଇଭିଏମରେ ସିଲ୍ ଥିବାବେଳେ ଏବେ ଅପେକ୍ଷା ରହିଛି ଫଳାଫଳକୁ। ଆସନ୍ତା ମଙ୍ଗଳବାର ଫଳାଫଳ ବାହାରିବାକୁ ଥିବାବେଳେ ସପ୍ତାହଙ୍କ ପାଇଁ ନେତାଙ୍କ ଭାଗ୍ୟ ଏବେ ଇଭିଏମରେ ବନ୍ଦ ରହିଛି। ଆମେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କେମିତି ଥିଲା ପ୍ରଚାର କାର୍ଯ୍ୟ, କେତେ ପରିଶ୍ରମ, କେତେ କଷ୍ଟ କରୁଥିଲେ ନେତା କର୍ମୀମାନେ, ଭୋଟରଙ୍କ ମନକୁ କେମିତି ପରଖୁଥିଲେ। ଆଜି ଯେହେତୁ ଭୋଟ ସରିଛି, ଇଏ ଏକ ଆଶ୍ୱସ୍ତିର ସମୟ ନେତାକର୍ମୀଙ୍କ ପାଇଁ, ଯେଉଁମାନେ ଦିନ ରାତି ଏକ କରିଥିଲେ। କିନ୍ତୁ ଭାଗ୍ୟଙ୍କର ଯେଉଁ ପ୍ରାର୍ଥୀଙ୍କର ଭାଗ୍ୟ ଏବେ ସୂତାଖିଅରେ ଝୁଲିକି ରହିଛି। ଏବେ ସେମାନଙ୍କ ଉତ୍କଣ୍ଠା ଡବଲ ଦ୍ୱିଗୁଣିତ ହୋଇଛି। ଏସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଷ ସିଂ, ଜାତୀୟ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ମୁଖପାତ୍ର ଠାକୁର ରଞ୍ଜିତ ଦାସ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କ ପାଖରୁ। ଆପଣ ବି ବାଲେଶ୍ୱର ତିର୍ତ୍ତୋଲ ପ୍ରଚାର ଦାୟିତ୍ୱରେ ଥିଲେ, ପ୍ରଚାର ମଙ୍ଗ ସମ୍ଭାଳୁଥିଲେ। ବାଲେଶ୍ୱରରେ ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ ଆପଣଙ୍କ ଉପସ୍ଥିତି ଆମେ ଦେଖିଛୁ। ମାହୋଲ କେମିତି ଥିଲା ଯଦି ଆମେ କହିବା? ଦୀର୍ଘ ମାସେ ଧରି ଏକ ମାହୋଲ ତିଆରି କରାଯାଇଥିଲା ଉପନିର୍ବାଚନକୁ ନେଇ। ସମସ୍ତେ ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିଲେ। ଗୋଟେ ପଟେ ବିକାଶର ପ୍ରସଙ୍ଗ ଥିଲା, ଆଉ ଗୋଟେ ପଟେ ସହାନୁଭୂତି ଅନୁକମ୍ପାର କଥା ଥିଲା। ଆପଣ ସର୍ବମୋଟ ଏ ନିର୍ବାଚନକୁ କେତେ ଗୁରୁତ୍ୱ ଦେଉଥିଲେ ଆଉ ମାହୋଲ ସେଠି କେମିତି ଦେଖୁଥିଲେ ସାର୍?
ମୁଁ ବାଲେଶ୍ୱରର ପ୍ରାୟତଃ ଥିଲି। ନିର୍ବାଚନ ଯେଉଁ ପରିବେଶ ସେଠି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା, ନିର୍ବାଚନ ହେବ ନ ହେବ, ଗୋଟେ ସ୍ୱତନ୍ତ୍ର ବିଶେଷ ଦୁର୍ଘଟଣା ଜନିତ ପରିସ୍ଥିତି ପାଇଁ ନିର୍ବାଚନ ହେଲା। ଆଜିକାଲି ଅବସ୍ଥା ଯେଉଁ କୋଭିଡ଼ର ସମୟ ଭିତରେ ଦେଇ ଯେଉଁ ପରିସ୍ଥିତି ଯାଉଛି, କିନ୍ତୁ ଆ ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ରାଜଧାନୀରେ ଥାଇ ବି ଗୋଟିଏ ପରିକଳ୍ପନା ହେଉଛି ଓଡ଼ିଶାର ପ୍ରମୁଖ ଜାଗା, ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱର, ଯେମିତି ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ରାଉରକେଲା, ସେଭଳି ଭାବରେ ସର୍ବାଧିକ କିଭଳି ବିକାଶର ଗୋଟେ ନୂଆ ରୂପରେଖ ପ୍ରତିଫଳିତ ହେବ, କୋଷ୍ଟାଲ ବେଲ୍ଟ ଯେମିତି ସବୁ ମିଶେଇକି ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱରରେ ଗୋଟେ ଶିଳ୍ପର ଯାହାକୁ କୁହନ୍ତି ଇଣ୍ଡଷ୍ଟ୍ରିଆଲ ହବ୍। ଆପଣ ହଳଦିଆ ପେଟ୍ରୋକେମିକାଲ 70,000 କୋଟି ଟଙ୍କା ବିନିଯୋଗରେ, ଯେଉଁଟାକି ଗୋଟେ ବଡ଼ ପ୍ରୋଜେକ୍ଟ ଅଲରେଡ଼ି ସେଠି କାମ ହେବାକୁ ଯାଉଛି। ପାରାଦୀପଠାରେ ପ୍ଲାଷ୍ଟିକ୍ ପାର୍କ ହେବ, ତାର ଆକ୍ସିଲାରୀ ୟୁନିଟ୍ ବାଲେଶ୍ୱର ହେବାକୁ ଯାଉଛି। ଟେକ୍ସଟାଇଲ୍ ଆଣ୍ଡ ଆପ୍ଲାଏଡ୍ ଇଣ୍ଡଷ୍ଟ୍ରିଜ୍ ଭଦ୍ରକ ରହୁଛି, ତାର ଆକ୍ସିଲାରୀ ହେଉଛି ବାଲେଶ୍ୱରରେ। ସି ଫୁଡ୍ ପ୍ରୋସେସିଂ ପାର୍କ ବାଲେଶ୍ୱରରେ। Dedicated fisheries, agricultural feeder, dedicated industrial feeder ଚାନ୍ଦିପୁରରେ 220 କେଭିର ଗୋଟେ ଗ୍ରିଡ୍ ଅଲରେଡ଼ି କମ୍ପ୍ଲିଟ୍ ହେବାକୁ ଯାଉଛି। ଆ ବାଦ ରିଙ୍ଗ ରୋଡ଼ ବାଲେଶ୍ୱରରେ ପରିକଳ୍ପନା। ଆଜିକାଲି ଦିନରେ ସହରର ଯେଉଁଠି ଜାଗାରେ ପ୍ରବେଶ ବାହାର ଜନସଂଖ୍ୟା ଅନୁଯାୟୀ ରିଙ୍ଗ ରୋଡ଼ ଆବଶ୍ୟକତା ଅନୁଭବ ହେଉଛି ବିଭିନ୍ନ ଏଇ ପ୍ରମୁଖ ସହରମାନଙ୍କରେ, ଯେମିତି ସମ୍ବଲପୁରର ହେଲା, ଯେମିତି କଟକରେ ହେଇଛି, ବିଭିନ୍ନ ଜାଗାରେ, ରାଉରକେଲାରେ ହେଇଛି ବାଇପାସ୍ ଯାହା କହୁଛି ring road. Ring road already ତାଙ୍କର ଚାନ୍ଦିପୁରରୁ ବାଲେଶ୍ୱରକୁ ଟଚ୍ କରିବା ପାଇଁ କାମ ଅଲରେଡ଼ି 4 କୋଟି 30 ଲକ୍ଷ ଟଙ୍କାରେ କାମ ଅଲରେଡ଼ି ପ୍ରୋସେସ୍ ହେଇକି ରାସ୍ତା ତିଆରି, କନେକ୍ଟିଭିଟି ବଢ଼ୁଛି। ଏବଂ ତା ସାଙ୍ଗେ ସାଙ୍ଗେ ସୁବର୍ଣ୍ଣରେଖା ପୋର୍ଟ 5,000 କୋଟି ଟଙ୍କାରେ କାମ ଆରମ୍ଭ ହେଉଛି। ଏବଂ ଇଡକୋ ଟାୱାର ଗୋଟେ ବଡ଼ ସେଣ୍ଟର ପାର ହେଉଛି କେଉଁଠି? ବାଲେଶ୍ୱରରେ। ଏବଂ ତାର ଡିଆଇସି ଅଫିସ୍ ଜାଗାଟାକୁ ନେଇକି ଡିଆଇସି ଅଫିସ୍ ଅନ୍ୟ ଜାଗାରେ ସିଫ୍ଟ ହେଉଛି।
ପେଜଗଳା ବ୍ରିଜ୍ 50 କୋଟି ଟଙ୍କାର ଅଲରେଡ଼ି କମ୍ପ୍ଲିଟ୍ ହେଉଛି, ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତେଣୁ ଜାମୁଳି ଲଙ୍ଗଳେଶ୍ୱର ରୋଡ଼ର 28 କୋଟି ଟଙ୍କାର ଗୋଟା connectivity, industrial development, agricultural based unity, ନିଯୁକ୍ତି ଏବଂ ସହର ଭିତ୍ତିଭୂମି। ଏବଂ ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ ଯିଏ ଅଛି, ନଗର ଉନ୍ନୟନ ମନ୍ତ୍ରୀ, ସହର ଭିତ୍ତିଭୂମି ଦୁର୍ବଳ ଆଜି ଦିନରେ ଅଛି। ଆର ନବୀକରଣ ପାଇଁ ଏବଂ ଗରିବ ଲୋକ ଯେଉଁମାନେ ଅଛନ୍ତି, ବସ୍ତି ବାସିନ୍ଦା, 3000 ବସ୍ତି ବାସିନ୍ଦାକୁ ଜାଗା ମିଶନ, ଯେଉଁଟାକି ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୃଥିବୀରେ ପାଇଁ ଆଉଟ୍ ପାଉଛନ୍ତି। କୌଣସି ରାଜ୍ୟ, ଭାରତ 29ଟା ରାଜ୍ୟ, କେହି ଜାଗା ମିଶନରେ ବସ୍ତି ଉଚ୍ଛେଦ ହେଇପାରିବ ନାହିଁ। ଉଚ୍ଛେଦ ହେଲେ ଥଇଥାନ ଆଗେ ହେବ।
ସାର୍, ଆପଣ ଏ ବିକାଶର ବାର୍ତ୍ତା ନେଇକି ନିର୍ବାଚନକୁ ଯାଇଥିଲେ,
ଓନ୍ଲି ବିକାଶର ବାର୍ତ୍ତା, ଜନସମର୍ଥନ ଯେଉଁ ପାର୍ଟଟା ଆପଣ କହୁଥିଲେ, ମୁଁ
କିନ୍ତୁ ଏ ପ୍ରଶ୍ନ ସାର୍ ନିଶ୍ଚିତ ଉଠିବ। ଶ୍ରୀଯୁକ୍ତ ସୁଭାଷ ସିଂ, ଏ ବିକାଶର ବାର୍ତ୍ତା, ଯେଉଁ ବିକାଶର ଲମ୍ବା ତାଲିକା ଆପଣ ପ୍ରକଳ୍ପର ଦେଉଛନ୍ତି, 20 ବର୍ଷ ଭିତରେ ହେଇପାରିଲା ନାହିଁ କାହିଁକି? ଏ ପ୍ରଶ୍ନ ବି ତ ଲୋକେ ପଚାରୁଥିବେ ଆପଣଙ୍କୁ।
ପଚାରିଛନ୍ତି, ମୁଁ ତାର ଉତ୍ତର ଦେଉଛି। ଏ ପ୍ରଶ୍ନ ପଚାରିଛନ୍ତି ଯେଉଁ ଜାଗାରେ ବାଲେଶ୍ୱରରେ, ଏଇଟା ତ ଆମର ଇଲେକ୍ସନ ଗୋଟେ ପ୍ରୋସେସରେ ଦୁର୍ଘଟଣା ଜନିତ ପରିସ୍ଥିତି ପାଇଁ ଆସିଲା। ଏ ପ୍ରୋସେସଟା ଆମର ଆଡ଼ଭାନ୍ସ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଆଡ଼ଭାନ୍ସ କରାଉଛନ୍ତି। ଆଜି ଦିନରେ ଆମେ ମେକିଂ ଇନ୍ ଓଡ଼ିଶା, ଓଡ଼ିଶାରେ ଏଇ 3 ବର୍ଷ ଧରି ଆରମ୍ଭ ହେଲା, 2ଟା ମେକିଂ ଇନ୍ ଓଡ଼ିଶା ପ୍ରୋଜେକ୍ଟ ଯାଇଛି। 6.5 ଲକ୍ଷ କୋଟି ଟଙ୍କାର ବିନିଯୋଗ ପାଇଁ ଦେଶ ବିଦେଶରୁ ଓଡ଼ିଶା ସରକାର କେନ୍ଦ୍ର ସରକାର ସହାୟତାରେ ବିଦେଶ ଯାଇକି ନିବେଶକମାନଙ୍କୁ ଆମନ୍ତ୍ରଣ କଲା। ଏଇଟା କମ୍ ବଡ଼ ପ୍ରକ୍ରିୟା ନୁହେଁ। ଏବଂ ଏ ବର୍ଷ ମଧ୍ୟ third making in Odisha programme November December ସମ୍ଭାବନା ଅଛି। ଏବଂ କୋଭିଡ଼ ସମୟରେ 12,000ରୁ 15,000 କୋଟି ଟଙ୍କାର ପ୍ରୋଜେକ୍ଟ ଅଲରେଡ଼ି କାମ କମ୍ପ୍ଲିଟ୍ ହେଉଛି। ତେଣୁ ଓଡ଼ିଶାରେ ବିକାଶର ଧାରା ଅତୀତର ଭିତ୍ତିଭୂମି ଉପରେ ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି, ତାର ପ୍ରତିଫଳନ ବାଲେଶ୍ୱର ହେବ।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କୁ ଜାଣିବା ପାଇଁ ଚାହେଁ, ବିକାଶର ପ୍ରସଙ୍ଗ, ବିକାଶର ବାର୍ତ୍ତା ନେଇକି ଭାରତୀୟ ବିଜୁ ଜନତା ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଯାହା କହୁଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ, ବିକାଶ ହିଁ ଏକମାତ୍ର ମନ୍ତ୍ର। କଂଗ୍ରେସ କିନ୍ତୁ ଆମେ ଦେଖିଛୁ ନିର୍ବାଚନ ପ୍ରଚାର ବେଳେ ବିଜେପି ବିଜେଡ଼ିର ସମ୍ପର୍କକୁ ନେଇକି ପ୍ରଶ୍ନ ଉଠାଉଥିଲା ଏବଂ ବାଲେଶ୍ୱର ସହରରେ ଯାହା ବିକାଶ ହେଇଛି କଂଗ୍ରେସ ସରକାର ସମୟରେ ହେଇଥିଲା, ସେ କଥା ମଧ୍ୟ କଂଗ୍ରେସ ନେତାମାନେ କହୁଥିଲେ, କିନ୍ତୁ ଏ ଭୋଟରେ କନଭର୍ଟ ହେଉଛି କି ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଦେଖନ୍ତୁ, ଆଜି ତ ଅଲରେଡ଼ି ଭୋଟ ସରିଯାଇଛି, ଯଦିଓ ଗୋଟେ ଯୋଡ଼େ ବୁଥରେ ଭୋଟ ବର୍ତ୍ତମାନ ଚାଲିଛି। ମୁଁ ସାଧୁବାଦ ଦେବି ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର ଭୋଟରମାନଙ୍କୁ, ଯିଏକି ଏଭଳି କୋଭିଡ଼ ପାଣ୍ଡେମିକ୍ ସମୟରେ ମଧ୍ୟ ଏତେ ପରିମାଣରେ ଆସିକି ଭୋଟ ଦେଲେ ଏବଂ ଗଣତନ୍ତ୍ରର ମହାପର୍ବ ଯେଉଁ ଇଲେକ୍ସନକୁ ସେମାନେ ଏନ୍ଜୟ କଲେ। ଆଚ୍ଛା, ବର୍ତ୍ତମାନ ଆସୁଛି ରେଜଲ୍ଟ ସିଲ୍ ହେଇଛି, 10 ତାରିଖ ଆସିବ। ଆମେ ବର୍ତ୍ତମାନ କହିପାରନ୍ତି ଲୋକେ ଭୋଟ ଦେଉଛନ୍ତି, ହଁ ସେଟା ସତ। ଲାଷ୍ଟ ଯଦି ଆମେ ଦେଖିବା, 5ଟା ଟର୍ମ ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଜ୍ୟବାସୀ ବିଶ୍ୱାସ ରଖିଛନ୍ତି। ତଳସରା ଏବଂ ଲକ୍ଷ୍ମୀପୁର ବାଇ ଇଲେକ୍ସନ୍ ପରେ ତାପରେ ଯେଉଁ ବାଇ ଇଲେକ୍ସନ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେମାନେ ଜିତିଛନ୍ତି। ଏବେ ବି ଯୋଡ଼େ ବାଇ ଇଲେକ୍ସନ୍ ସେମାନେ ଫେସ୍ କରୁଛନ୍ତି। ଏଇଟା କିନ୍ତୁ ସତ, ଯଦି ବିକାଶ ହେଇଥାନ୍ତା କି ଉନ୍ନତି ହେଇଥାନ୍ତା, ତାହେଲେ ସୁଭାଷ ବାବୁଙ୍କୁ ଯାଇକି ସେଠି ବାଲେଶ୍ୱରରେ ବୁଝେଇବାକୁ, ଲୋକଙ୍କୁ ଘରେ ଘରେ ପଡ଼ିକି ବୁଝେଇବାକୁ ପଡ଼ୁନଥାନ୍ତା। ଯଦି ଡେଭଲପମେଣ୍ଟ ହେଇଛି, ତାହେଲେ ଆଜି ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ ଲୋକେ ବର୍ଜନ କରୁନଥାନ୍ତେ ଭୋଟ। ଗୋଟେ ଛୋଟ ରାସ୍ତା ପାଇଁ ଲୋକେ ଭୋଟ ବର୍ଜନ କରୁନଥାନ୍ତେ। ଯଦି ଡେଭଲପମେଣ୍ଟ ହେଇଥାନ୍ତା, ତାହେଲେ ଜଣେ ମହିଳା ଧରା ପଡ଼ୁନଥାନ୍ତା, ସେଠି କ୍ୟୁରେ ଯାଇକି ଅର୍ଥ ବାଣ୍ଟୁନଥାନ୍ତା। ଏଗୁଡ଼ା ସବୁ ଆଜି ଆମେ ଦେଖିଛନ୍ତି। ଯଦି ଏ ବାଇ ଇଲେକ୍ସନ୍ ନ ହେଇଥାନ୍ତା, ଆମେ ଏଇଟା ଦେଖିନଥାନ୍ତେ। ଅବଶ୍ୟ ହଁ, ଏଇଟା ସତ, ଏବେ ଯେଉଁ ତିର୍ତ୍ତୋଲର ଉନ୍ନତି ହେବ କି ବାଲେଶ୍ୱର ଯେଉଁ ଉନ୍ନତି ହେବ, ସେ ଦାୟିତ୍ୱ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ। ତାର ଅର୍ଥ ହେଉଛି ସୁଭାଷ ବାବୁ ଯାହା କହୁଛନ୍ତି ଅନଗୋଇଂ ପ୍ରୋସେସରେ କିଛି ଚାଲିଥିଲା, ଅତୀତର କାର୍ଯ୍ୟକ୍ରମ ଉପରେ ଚାଲିଥିଲା, ନା ସେଟା ଭୁଲ। ଅତୀତର ଯେଉଁ କାର୍ଯ୍ୟକ୍ରମ ଥିଲା ସୁଭାଷ ବାବୁ, ଏଇଟା ସତ, ସେଠି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବାଲେଶ୍ୱରରେ କଂଗ୍ରେସ କରିଥିଲା। ଆପଣ ତାକୁ ବରଂ ସେଥିରୁ କିଛି ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ବସିଛି, ଆପଣ ତାକୁ ଖୋଲି ପାରୁନାହାନ୍ତି। ମାତ୍ର 32 କୋଟି ଟଙ୍କା ଦେଇଥିଲେ, ଦୁଇଟି ସୂତାକଳ ଥିଲା, ସାରଳା ସୂତାକଳ ଏବଂ ରାହାମାରେ, ସେଟା ଚାଲିପାରିଥାନ୍ତା।
ତିର୍ତ୍ତୋଲ।
ଆପଣ ଓଟିଏମ୍ଠୁ ଆରମ୍ଭ କରି 7ଟା ବନ୍ଦ ଅଛି, ସେଥିରେ କିଛି ନାହିଁ, ସିଏ ମଧ୍ୟ ଖୋଲି ପାରିଲାନି। ଠିକ୍ ସେଇଭଳି ଭାବେ ହଂସୁଆ ନଦୀ ମୁକୁଳ ଆଜି ଯେଉଁଥିପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି। କିନ୍ତୁ ଏସବୁ ଭିଜିବୁଲ୍, ଏ ଭିଜିବୁଲ୍ ପରେ ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି କ'ଣ ନା ମୁଖ୍ୟମନ୍ତ୍ରୀ ଉନ୍ନତି କରିଛନ୍ତି। ଆକ୍ଚୁଆଲି ଉନ୍ନତି ହେଇନି, ରାଜ୍ୟର ଅବନତି ହେଇଛି। କାହିଁକିନା ଆମେ ପୂର୍ବ ସ୍ଥିତି ଏବଂ ବର୍ତ୍ତମାନ ସ୍ଥିତିକୁ ଯଦି ଆକଳନ କରିବା, ତାହେଲେ ଜାଣିପାରିବା ରାଜ୍ୟର ଅବନତି ହେଇଛି କି ଉନ୍ନତି ହେଇଛି। ଯାହା।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ କଥା ଆପଣମାନେ କହୁଛନ୍ତି, ରାଜନୈତିକ ଦଳମାନେ, ନେତାମାନେ, କର୍ମୀମାନେ ଭୋଟରକୁ ବୁଝାଉଛନ୍ତି, ଆର ଫରକ ଭୋଟରଙ୍କ ଉପରେ କେତେ ପଡ଼ୁଛି, ଭୋଟ ଉପରେ କେତେ ଇମ୍ପାକ୍ଟ ପଡ଼ୁଛି, ସେ ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଠାକୁର ରଞ୍ଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ନିର୍ବାଚନ ତ ସରିଛି ଠାକୁର ରଞ୍ଜିତ ଦାସ, ଏବଂ ଯାହା ବିଜୁ ଜନତା ଦଳ କହୁଥିଲା କେବଳ ବିକାଶ ହିଁ ଏକମାତ୍ର ପ୍ରସଙ୍ଗ ଯାହାକୁ ନେଇକି ସେମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର କହିବା କଥା ବିଜେଡି ସରକାର ବେଳେ କିଛି ହେଇନାହିଁ, ବରଂ କାରଖାନା ବନ୍ଦ ହେଇଛି, ଯାହା ହେଇଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର କଂଗ୍ରେସ ବେଳେ ହେଇଛି। ଆପଣ କେଉଁ ପ୍ରସଙ୍ଗକୁ ନେଇକି ଓହ୍ଲେଇଥିଲେ ଆଉ କେଉଁ ପ୍ରସଙ୍ଗକୁ ଭୋଟରମାନଙ୍କ ମନକୁ ଛୁଇଁଲା, ଠାକୁର ରଞ୍ଜିତ ଦାସ?
ଦେଖନ୍ତୁ, 2019ରେ ଆମେ ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦା ନେଇକି ଓହ୍ଲେଇଥିଲା। ଏଇଠି ବାଲେଶ୍ୱରବାସୀ ଓଡ଼ିଶାର ଅନ୍ୟତମ ଶିକ୍ଷିତ ଅଞ୍ଚଳ। ଏଇଠି 2019ରେ ଏଠି ସାଂସଦ ବି ଜିତେଇଥିଲେ, ବିଧାୟକ ବି ଜିତେଇଥିଲେ ଏବଂ ଆଜି ବି ନିର୍ବାଚନ ହେଲା। ମୁଁ ଯେତିକି ବୁଲିଛି, ଜାଣିଛି, ମୋ ନିଜ ଜିଲ୍ଲା ଏଟା ବାଲେଶ୍ୱର ଜିଲ୍ଲା। ଆଜି ଅତ୍ୟନ୍ତ ମୁଁ ଧନ୍ୟବାଦ ଦେବି ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ, ତିର୍ତ୍ତୋଲର ସମସ୍ତ ଜନସାଧାରଣଙ୍କୁ ଯେ ଆଜି ଉତ୍ସାହପୂର୍ଣ୍ଣ ଭାବେ ଦୁଇ ନେତାଙ୍କର ବିୟୋଗରେ ଆଜି ଲୋକ ତାଙ୍କର ମତଦାନ ଦେଇଛନ୍ତି। କିନ୍ତୁ ଏ ମତଦାନରେ ଭାରତୀୟ ଜନତା ପାର୍ଟି ସିଧା ସିଧା ଲୋକଙ୍କୁ କହିଥିଲା ଯେ ଭାରତୀୟ ଜନତା ପାର୍ଟି ଜିତିଲେ ବା ବିଜୁ ଜନତା ଦଳ ହାରିଲେ ଏଠି ତାଙ୍କର ସରକାର ହଟିବନି କି ବିଜୁ ଜନତା ଦଳ ସରକାର ଗଢ଼ିଯିବନି। କିନ୍ତୁ ଭାରତୀୟ ଜନତା ପାର୍ଟି ଜିତିଲେ ଏଠି ଯୋଉ ମୁଖିଆଙ୍କର ଏକଛତ୍ରବାଦୀ ଶାସନ ଚାଲିଛି ଏବଂ ବିରୋଧୀ ଏଠି ଶକ୍ତିଶାଳୀ ହେବେ, ଲୋକଙ୍କର ହକ୍ ପାଇଁ ଶାଣିତ ସ୍ୱରରେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଲୋକଙ୍କୁ ହକ୍ ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିବେ। ମୁଁ ଆପଣଙ୍କୁ କହିବି, ଏଠି ବିକାଶ ଏବଂ ଲୋକ ଯୋଉ ମଙ୍ଗୁ ଭାଇଙ୍କୁ ଝୁରୁଥିଲେ, ମଙ୍ଗୁ ଭାଇ ମଦନ ମୋହନ ଦତ୍ତଙ୍କ, ଯିଏ ଯାହାଙ୍କ ପ୍ରିୟ ନେତା ଥିଲା ବାଲେଶ୍ୱରବାସୀଙ୍କର, ତାଙ୍କର ନେତାଙ୍କର ଆଜି ସେଇ ଭାବବିହ୍ୱଳ ଭାବେ ଲୋକ ଏଠି ଆଜି ବି ମୁଁ ଦେଖିଛି ବହୁତ କଥା ଚାରିଆଡ଼େ ବୁଥରେ କଥା ହଉଥିଲେ, ବାହାରିକି ଆମକୁ ଭେଟିଥିଲେ, ଇଏ କରିଥିଲେ, ସବୁ କଥା କହୁଥିଲେ। କିନ୍ତୁ ଦୁଇଟି କଥା କହିବି ଯେ 20 ବର୍ଷ ଶାସନକୁ ନେଇକି ଯଦି ବିଜୁ ଜନତା ଦଳ ତଳକୁ ଓହ୍ଲେଇଥିଲା, ତାହେଲେ ଏଠି ମାଳମାଳ ମନ୍ତ୍ରୀଙ୍କୁ କାହିଁକି ବସଉଥିଲା, ବିଧାୟକଙ୍କୁ କାହିଁକି ବସଉଥିଲା, କାହିଁକି ଟଙ୍କା ବାଣ୍ଟୁଥିଲେ, କୋଉଭଳି ଭାବେ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ 500 ଟଙ୍କା ଦଉଛୁ କାହିଁକି, ଦିନକୁ 35 ପଇସା ପଡୁଛି, କାହିଁକି ଦଉଛ 5 ବର୍ଷର ଥରେ 500 ଟଙ୍କା? ତ ମୋର ବିକାଶ ଦରକାର, ମୋର ଘର ଦରକାର, ମୋର ରାସ୍ତା ଦରକାର, ମୋର ବିଜୁଳି ଦରକାର। ଲୋକ ଆଜି ପ୍ରଶ୍ନ ପାଲଟା ପ୍ରଶ୍ନ ପଚାରିଲେଣି ଏବଂ ମୁଁ ଆଜି କହିବି ଗଣତନ୍ତ୍ରରେ
ଓକେ, ଏଇ ପ୍ରସଙ୍ଗରେ ଆମେ ତୁରନ୍ତ ପ୍ରତିକ୍ରିୟା ନେଇଯିବା। ଆମ ସହିତ ସୁଭାଷ ସିଂ, ବରିଷ୍ଠ ବିଜେଡି ନେତା ଅଛନ୍ତି। ଠାକୁର ରଞ୍ଜିତ ଦାସ, ଯେଉଁ କଥା ଆପଣ କହୁଛନ୍ତି, ଯଦି ବିକାଶ ହେଇଛି, ଯଦି ବିକାଶ ସବୁଠୁ ବଡ଼ ପ୍ରସଙ୍ଗ ହେଇଛି, ତାହେଲେ କ'ଣ ପାଇଁ ଏତେ ସାଜସଜ୍ଜା? ଦେଖନ୍ତୁ, ଯଦି ନେତା କର୍ମୀଙ୍କ କଥା କହିବେ, ସବୁ ରାଜନୈତିକ ଦଳର ଇଏ ହେଉଛି ସ୍ୱାଭାବିକ ପ୍ରକ୍ରିୟା। ନେତାମାନେ ରୁଣ୍ଡ ହେବେ, ଭୋଟରମାନଙ୍କୁ ବୁଝେଇବେ, ନିଜ ନିଜ ଷ୍ଟ୍ରାଟେଜି ତିଆରି କରିବେ। ସେ ଅନୁସାରେ ବିଜେଡ଼ିର ମଧ୍ୟ ନେତା କର୍ମୀ ଯାଇଥିଲେ, ଅନ୍ୟ ଦଳର ମଧ୍ୟ ଯାଇଥିଲେ। କିନ୍ତୁ ଆଉ ଏକ ପ୍ରସଙ୍ଗ, ଯେଉଁ କଥା ଆପଣ କହିଲେ, ଯଦି ବିକାଶ ବାସ୍ତବରେ ରୂପାନ୍ତରିତ ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି, ତାହେଲେ ଏତେ ସାଜସଜ୍ଜା କାହିଁକି, ଶ୍ରୀଯୁକ୍ତ ସୁଭାଷ ସିଂ?
ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, ଅପପ୍ରଚାର ଆମେ କରିବା ରାଜନୈତିକ ଦଳ ବିରୋଧୀ ଦଳ ହେଲେ ବି ଇଲେକ୍ସନ କମିଶନ କ୍ଲାରିଫାଏ କରିଛନ୍ତି ଏଇ ଯେଉଁ ମିଥ୍ୟା ଅଭିଯୋଗର କିଛି ଭିତ୍ତିଭୂମି ନାହିଁ। ମୁଁ କଥା କହିବି, ବଣ୍ଟୁଥିଲେ ସେମାନେ କେନ୍ଦ୍ର ସରକାର ଥାଇକି କ'ଣ କରୁଛନ୍ତି ସେମାନେ ଆପଣମାନେ ସମସ୍ତେ ଜାଣୁଛନ୍ତି। ସେ ପାର୍ଟ ମୁଁ କହିବାକୁ ଚାହେଁନା, ତାର କୌଣସି ପ୍ରକାର ତଥ୍ୟ ଇଲେକ୍ସନ କମିଶନ କ୍ଲାରିଫାଏ କରିଛନ୍ତି, ନମ୍ବର 1। ନମ୍ବର 2 କହୁଛି, ମୁଁ ମନୋଜ ଭାଇକି ଖାଲି ଟିକେ ଆଡ଼ିସନ୍ ଖାଲି ସାହାଯ୍ୟ କରିବି। କେତେ ଯେଉଁ ବୟକଟ୍ କଥା କହିଛନ୍ତି, ଇଲେକ୍ସନ କମିଶନ କ୍ଲାରିଫାଏ କରିଛନ୍ତି, ଦୁଇଟା ଜାଗାରେ ସେମାନେ ଦାବି ଥୋଇଥିଲେ, ଗୋଟେ ତିର୍ତ୍ତୋଲରେ, ଗୋଟେ ଥିଲା ବାଲେଶ୍ୱରରେ, ଗୋଟେ ରାସ୍ତା ପାଇଁ। ଏବଂ ଇଲେକ୍ସନ କମିଶନଙ୍କ ଇଣ୍ଟରଭେନସନରେ ଜିଲ୍ଲା ପ୍ରଶାସନ ସେମାନେ ଭୋଟ ଦେବାକୁ ସକ୍ଷମ ହେଇଛନ୍ତି। ନୋ, କୌଣସି ଜାଗାରେ ଭାଓଲେନ୍ସ ହେଇନି, କୌଣସି ଜାଗାରେ ବୟକଟ୍ ହେଇନି। ଏବଂ ଏଇ ଯେଉଁ କଥା ଠାକୁର ଭାଇ, ମୋର ସାନ ଭାଇ ଠାକୁର ରଞ୍ଜିତ ଦାସ କହୁଛନ୍ତି, ତାର କିଛି ଭିତ୍ତି ନାହିଁ, ଖାଲି ଅପପ୍ରଚାର ସାଙ୍ଗେ ସମାନ। ଦ୍ୱିତୀୟ କଥା କହିବି, ଗୋଟିଏ ପଲିଟିକାଲ ପାର୍ଟି ଭିତରେ ମୁଁ ଏମ୍ପି ହେଇପାରେ, ମୁଁ ପାର୍ଟିରେ ଗୋଟେ ପ୍ରମୁଖ କର୍ମକର୍ତ୍ତା, ଏବଂ ଗୋଟେ ପ୍ରଚାର ହେଉଛି କୁଆଡ଼େ ଏମ୍ଏଲ୍ଏ ମନ୍ତ୍ରୀ କେତେ ଜଣ ଥିଲେ ମନ୍ତ୍ରୀ, ମୁଁ କଥା ହେଉଛି ଯେଉଁମାନେ ସାଙ୍ଗଠନିକ ଦାୟିତ୍ୱ ପାର୍ଟିରେ ଅଛନ୍ତି, ଗୋଟେ ପଲିଟିକାଲ ପାର୍ଟି ଇଲେକ୍ସନଟା ତାର ଗୋଟେ ବଡ଼ ବ୍ୟାଟେଲ, ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଆସେ ରାଜନୈତିକ ଦଳ ଆଭିମୁଖ୍ୟ ଦୃଷ୍ଟିରୁ। ସିଏ କିଏ ଆମେ ଯିବୁ କି ମୁଁ ପାର୍ଟିରେ କର୍ମକର୍ତ୍ତା ଅଛି, ନିର୍ବାଚନ ପ୍ରଚାର ନାହିଁ, ମୁଁ ଅଂଶଗ୍ରହଣ କରିବି ନାହିଁ, ଏଇଟା ତ ଗୋଟେ ଅବାସ୍ତବ କଥା, ତାର କିଛି ଭିତ୍ତିଭୂମି ନାହିଁ। ଭାରତୀୟ ଜନତା ପାର୍ଟି ତାର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟର ସମସ୍ତ କର୍ମକର୍ତ୍ତା କେମିତି ରହୁଛନ୍ତି? ରଞ୍ଜିତ ବାବୁଙ୍କର ଘର ସେଠି ହେଇପାରେ, ଇଏ ଇଲେକ୍ସନ ପାଇଁ ତ ସବୁ କାମ ଛାଡ଼ି ସେଠି କାହିଁ ରହୁଥିଲେ, ମୋ କଥା ପଡ଼ିଛି। ସବୁ ଦଳର ରାଜନୈତିକ ଦଳର ତାର ଭୂମିକା ସେ ପାଳନ କରିବେ ଏବଂ ସିଏ ତାଙ୍କର ସିଲେକ୍ଟେଡ୍ କେତେ ଏମ୍ଏଲ୍ଏ ଥିଲେ, ତାଙ୍କ ସଂଖ୍ୟା କେତେ।
ଭାଇ ପଞ୍ଚାୟତରେ ନାଇଁ ନାଇଁ ସୁଭାଷ ଭାଇ, ପଞ୍ଚାୟତରେ ଗୋଟେ ପଞ୍ଚାୟତରେ ବିଧାୟକ ମନ୍ତ୍ରୀ ମାନେ ରହୁଥିଲେ।
ମୁଁ ତ ଏମ୍ପି ଭାବରେ ଜଣେ ଥିଲି, ଆଉ ଜଣେ ଦୁଇ ଜଣ କିଏ ଯାଇଛନ୍ତି ଘଣ୍ଟାଏ ପାଇଁ ପଳେଇ ଆସିଛନ୍ତି। ମାନେ ଆମେ ଯଦି ବିଚାର କରିବା, ପ୍ରଚାର କଲେ ବହୁତ କଥା କହିପାରିବା। ରାଜନୈତିକ ଦଳର ଆଭିମୁଖ୍ୟ ସମ୍ପର୍କରେ ରଞ୍ଜିତ ବାବୁଙ୍କର ପରମିଶନ ଦରକାର ନାହିଁ।
ତାହା ମିଛ, ତାହା ମିଛ।
ବିଜୁ ଜନତା ଦଳ କିଏ କୋଉଠି ସାଙ୍ଗଠନିକ।
ଠାକୁର ରଞ୍ଜିତ ଦାସ, ସମାନ ପ୍ରଶ୍ନ ବି ଆପଣଙ୍କ ଆଡ଼କୁ ଯିବ।
ଦ୍ୱିତୀୟ କଥା କହିବି, ଆଉ ଦ୍ୱିତୀୟ କଥା କହିବି, ଶେଷ କଥା କହିବି।
ସାଂସଦ ଆପଣଙ୍କର, ବିଧାୟକ ଆପଣଙ୍କର।
ଏକ ରଞ୍ଜିତ ଭାଇ ଆପଣ କହିବେ, ମୁଁ କହିସାରେ। ଦ୍ୱିତୀୟ କଥା କହିବି, ବାଲେଶ୍ୱରବାସୀଙ୍କର ମାନଙ୍କର ମାସେ ଭିତରେ ଯେଉଁଭଳି ଭାବରେ ସମ୍ପୃକ୍ତି ଥିଲା, ନିର୍ବାଚନ ପ୍ରକ୍ରିୟା ମଧ୍ୟ ଦେଇ ସମ୍ପୃକ୍ତି ଥିଲା, ମୁଁ ତ କହୁଛି, ଯେଉଁ ସାଙ୍ଗଠନିକ ଭିତ୍ତିଭୂମି ବିଜୁ ଜନତା ଦଳ ସ୍ତରକୁ ଯାଇଛି, ତାର ମ୍ୟାଚିଂ କଣ୍ଡିସନରେ କିଏ ଥିଲେ କି ନାହିଁ ଏଟା ମୁଁ କହିବା ଉଚିତ ନୁହଁ। ଫଳାଫଳ କେତେ ଗ୍ୟାପ୍ ରହିବ ବିଜୁ ଜନତା ଦଳ ସାଙ୍ଗରେ ଅନ୍ୟମାନଙ୍କର, ତା ସ୍ପଷ୍ଟ ହେଇଯାଇଛି।
ନା, ଆର କେ ଜେନା, ଜୀବନ ପ୍ରଦୀପ ଦାସ କୁଆଡେ ଗଲେ ନିର୍ବାଚନରେ?
ଆଜି ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ, ଜନମତ ଜରିଆରେ ତାଙ୍କର 71% ଭୋଟ ଜରିଆରେ।
ଆପଣଙ୍କ ନେତା ଆର କେ ଜେନା, ଜୀବନ ପ୍ରଦୀପ ଦାସ ନିର୍ବାଚନରେ କୁଆଡେ ଗଲେ?
ଓକେ, ଠାକୁର ରଞ୍ଜିତ ଦାସ ପ୍ଲିଜ।
ବଡ ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ହଁ,
ନେ ମୁଁ କହିବି ଆଜ୍ଞା, ସୁଭାଷ ଭାଇ ଦିନରେ ଲଣ୍ଠନ ଦେଖିବା କଥା କହୁଛନ୍ତି। ବିଜୁ ଜନତା ଦଳ ଏକ ଡାହା ମିଛା ଦଳ ବୋଲି ଲାଗୁଛି। ବିଜୁ ଜନତା ଦଳ ଏଠି ଚାନ୍ଦିପୁରରେ ତାହେଲେ ରାତି 12ଟା ପର୍ଯ୍ୟନ୍ତ ମନ୍ତ୍ରୀ ବିଧାୟକ କଣ କରୁଥିଲେ? କଣ ପାଇଁ ପଇସା ବାଣ୍ଟୁଥିଲେ? ଲୋକ ଧଇଲେ କଣ ପାଇଁ? ଆପଣଙ୍କର ପୁଲିସ ଯାଇକି ଆପଣଙ୍କୁ ଲୋକଙ୍କୁ ବି ଧଇଲା, ଆମର ଲୋକଙ୍କୁ ବି ଧଇଲା, କଣ ପାଇଁ? କଣ ପାଇଁ ଆଜି ଓଡଙ୍ଗିରେ ବୁଥ କ୍ୟାପଚର କରିଥିଲେ? କଣ ପାଇଁ ଆଜି ହରିଜନ ମଣ୍ଡଳ ଇଏରେ ପରଖିରେ କାହିଁକି ଭୋଟ ବର୍ଜନ କଲେ ଲୋକ? ଇଏ କଥା ହେଲା କଣ, ଆପଣ ଯୋଉ ପଇସା ଦେଇକି ଲୋକଙ୍କୁ ଭୋଟ ଦେଇଛନ୍ତି, ସେଇ ପଇସା ଆର କେ ଜେନା ବି ବାଣ୍ଟିଥିଲେ 19ରେ, ସେଇ ପଇସା ମଧ୍ୟ ବିଧାୟକ ବାଣ୍ଟିଥିଲେ 19ରେ। ଆପଣ ଖାଇବେ ଜଣଙ୍କର ବାଲେଶ୍ୱରବାସୀ, ଜ୍ଞାନ ଦିଅନ୍ତି ଆଜ୍ଞା। ବାଲେଶ୍ୱର ମା ସରସ୍ୱତୀଙ୍କ ପୀଠ ଏଇଟା। ଏ ପୀଠକୁ ଆପଣ ମାନେ କଣ କରିଛନ୍ତି? ଏଠି ସର୍ବନାଶ କରିଛନ୍ତି ବିଜୁ ଜନତା ଦଳ 20 ବର୍ଷ ଭିତରେ। ଏଠି ମଙ୍ଗୁ ଭାଇଙ୍କ ସହିତ ଥିଲେ, ଭାରତୀୟ ଜନତା ପାର୍ଟି ସହିତ ଥିଲେ, ଆଜି ବି ବାଲେଶ୍ୱରବାସୀ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି।
ତ ସବୁଯାକ ଫୋକସ୍ ଠାକୁର ରଞ୍ଜିତ ଦାସ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଉପରେ। ତିର୍ତ୍ତୋଲ କଥା ଆପଣମାନେ ଭୁଲି ଯାଇଛନ୍ତି, କେବଳ ବାଲେଶ୍ୱରରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିପରି ସିଟ୍କୁ ବଞ୍ଚେଇ ରଖିବେ, ନା ତିର୍ତ୍ତୋଲ ଉପରେ ବି ଫୋକସ୍ କରୁଛନ୍ତି?
ବିଲକୁଲ ନୁହେଁ। ତିର୍ତ୍ତୋଲର ମୁଁ ତ କହିବି ବାଲେଶ୍ୱର, ଯେହେତୁ ମୁଁ ବାଲେଶ୍ୱର ଅଛି, କିନ୍ତୁ ମୁଁ ତିର୍ତ୍ତୋଲବାସୀଙ୍କ କଥା ବି କହୁଛି। ତିର୍ତ୍ତୋଲବାସୀ ଆଙ୍କୁ ମଧ୍ୟ ପାଣି ପିଆଇଛନ୍ତି, କାହିଁକି ନା ଇଏ ପାଣି ବିଲକୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ କୌଣସି। ଆଜି ସେ ଦେଖିଛନ୍ତି ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ମୁଖ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ସେଇ ଜଗତସିଂହପୁର ଜିଲ୍ଲାରୁ ଜଣେ ଆସିଥିଲେ ଘର ପାଇଁ, ପ୍ରଧାନମନ୍ତ୍ରୀ ଚିଠି ଦେଇଥିଲା, ତାଙ୍କୁ ବାସନ୍ଦ କରେଇଥିଲେ ଏଇମାନେ। ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ କେବଳ ନିର୍ବାଚନ ଜିତିବା ପାଇଁ ଯେତେ ରଣକୌଶଳ କରିପାରେ, କିନ୍ତୁ ବିକାଶରେ ସେ ପଛରେ। ମୁଁ ଏଇ ନିର୍ବାଚନ ଲୋକ ଜନସାଧାରଣ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ, କାହିଁକି ୟାର ନେତା ପୁରା ପରୀକ୍ଷାରେ ପାସ୍ କରିଛନ୍ତି ବିକାଶମୂଳକ କାମ କରିକି। ଏଥିପାଇଁ ମଙ୍ଗୁ ଭାଇଙ୍କ ସହିତ ଥିଲେ, ମଙ୍ଗୁ ଭାଇଙ୍କ ସହିତ ଏଇଠି ନିର୍ବାଚନ ବିଜେପି ସହିତ ଥିଲେ, ବିଜେପି କୁ ଭୋଟ ଦେଇଛନ୍ତି।
ଓକେ, ସେ ତ ମନୋଜ ମହାପାତ୍ର, ଆପଣ ଶୁଣୁଥିଲେ ବିଜେଡି ଆଉ ବିଜେପି ବିକାଶର ପ୍ରସଙ୍ଗ, ଭୋଟ ଦେବା ଭୋଟ ନେବା, କିଏ କେତେ କାହାର ପଲ୍ଲା ଭାରି, ଏସବୁ ଲଢ଼େଇରେ କଂଗ୍ରେସ କୋଉଠି ତଳକୁ ଖସି ଯାଉନି ତ? କାରଣ ଆମେ ଯେଉଁ 2019ର ନିର୍ବାଚନ ଫଳାଫଳକୁ ତର୍ଜମା କରିବା ସହିତ ମହାପାତ୍ର, ତାହେଲେ କଂଗ୍ରେସର ଏକଦମ ଖରାପ ସ୍ଥିତି ଥିଲା, ଭୋଟ ସଂଖ୍ୟା ବି ବହୁତ କମିଥିଲା। ଏ 20 ଉପନିର୍ବାଚନ ଆପଣଙ୍କୁ ଏକ ସୁଯୋଗ ଦେଇଥିଲା ନିଜ ସ୍ଥିତିକୁ ସଜାଡ଼ିବା ପାଇଁ, ନିଜ ଶକ୍ତିକୁ ଦେଖାଇବା ପାଇଁ, ସେଥିରେ ସଫଳ ହେଉଛନ୍ତି ଆପଣଙ୍କ ଦଳ?
ନାଇଁ, କଂଗ୍ରେସ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଥିଲା 2019, ବାସ୍ତବିକତା ଆଗ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେତେବେଳେ ମଧ୍ୟ ଆମେ 19,000 ଉର୍ଦ୍ଧ୍ୱ ଭୋଟ ନେଇଥିଲୁ ବାଲେଶ୍ୱରରେ ଏବଂ ଏଠି 22-23 ହଜାର ଭୋଟ ନେଇଥିଲୁ ତିର୍ତ୍ତୋଲରେ। ଏବଂ ଲୋକେ ଗୋଟେ ପରିବର୍ତ୍ତନ ସପକ୍ଷରେ ଏ ରାୟଟି ଆସିବ ବୋଲି ଆମର ଆଶା, ଯାହା ଆମେ ସେଠି ଦେଖୁଛୁ।
ସାର୍, ସେଇ ଭୋଟ ବଞ୍ଚିବ ତ ଆପଣଙ୍କର?
ଶୁଣନ୍ତୁ, ପରିବର୍ତ୍ତନ ସପକ୍ଷରେ ଆସିବ ବୋଲି ଗୋଟେ ରାୟ ଆସିବ ବୋଲି ଆମର ଆଶା ରଖିଛି ଏବଂ ସେ ଭୋଟ ଆମ ସପକ୍ଷରେ ଆସିପାରେ, ଯଦିଓ ସେତେବେଳେ ଗ୍ୟାପ୍ ବହୁତ ବଡ଼ ଥିଲା। ଆପଣ ବାଇ ଇଲେକ୍ସନ ରେଜଲ୍ଟକୁ କମ୍ପେୟାର କରିପାରିବେନି, କେତେବେଳେ ପ୍ରତିଫଳନ ହୁଏ ନା ଜେନେରାଲ ଇଲେକ୍ସନରେ। ସୁଭାଷ ବାବୁ ବେଟର କହିପାରିବେ, କାମାକ୍ଷାନଗର ଇଲେକ୍ସନରେ ଯେତେବେଳେ ବିଜୁ ବାବୁ ଥିଲେ ସେ ମାତ୍ର 2600 ଭୋଟ ପାଇଥିଲେ, 4 ନମ୍ବରରେ ଥିଲା, ତାପରେ ସେ ସରକାରକୁ ଆସିଛନ୍ତି। ତେଣୁ ବାଇ ଇଲେକ୍ସନ ରେଜଲ୍ଟଟାକୁ କେତେବେଳେ ୟା ସହିତ କମ୍ପେୟାର କରାଯାଏ ନା। ଦ୍ୱିତୀୟ କଥା, ଭଲ କଥା ମଧ୍ୟ ଠାକୁର ବାବୁ କହିଲେ, ବାଲେଶ୍ୱରବାସୀ ଖାଇବେ ଜଣଙ୍କର ଗାଇବେ ଜଣଙ୍କର, ଯାହା ସେ କହିଲେ, ଜଣଙ୍କଠୁ ଖାଇବେ ସିନା କିନ୍ତୁ ଭୋଟଟି ଦେଲାବେଳେ ଅନ୍ୟର ଦେବେ। ଯାହା ସେଥିପାଇଁ ସେ ସଚେତନତା ପାଇଁ ମଧ୍ୟ ଧନ୍ୟବାଦ, ସେ ସେୟା କରୁଛନ୍ତି କି ନାହିଁ। କାରଣ ରାଜ୍ୟରେ ବ୍ୟାପକ ପିସି କାରବାର ହେଇଛି। ସେ ପିସି ଯେଉଁଗୁଡ଼ା ଯାଇଥିଲା ଏଇ ଲାଷ୍ଟ 3 ଦିନ ଭିତରେ ସେ ପିସି ମଧ୍ୟ ବଣ୍ଟନ ହେଇଛି, ଯେଉଁ ପିସି କଲେକ୍ସନ୍ ହେଇଥିଲା। ଠିକ୍ ସେଇଭଳି ଭାବେ ଚିଟଫଣ୍ଡରେ ମଧ୍ୟ ବ୍ୟାପକ ଅର୍ଥ ନେଇଥିଲେ ଏମାନେ। ଏ ଯେଉଁ ଅର୍ଥକୁ ନେଇଥିଲେ କିଛି ପରିମାଣରେ ଲୋକେ ଯଦି ଫେରି ପାଇକି ଆଶ୍ୱସ୍ତି ହେଇଥିବେ ଭଲ କଥା, କାରଣ ବାଇ ଇଲେକ୍ସନ୍ ନ ଆସିଥିଲେ ସେମାନେ ଏ ଅର୍ଥଟି ଫେରି ପାଇନଥାନ୍ତେ। ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଉଛି, ଯାହା ସୁଭାଷ ବାବୁ କହୁଛନ୍ତି ସିଏ ଜିତିବେ, ଭଲ ଭୋଟରେ ଜିତିବେ, କାହିଁକି ଜିତିବେ ସେ କହୁନାହାନ୍ତି। ବିକାଶ ତ କ'ଣ ହେଇଛି ମୁଁ କହିଲି, ଗୋଟିଏ କ'ଣ କରିଛନ୍ତି କିଛି କହିପାରିବେନି। ଏବେ ବି ସଲ୍ଟ ରୋଡ଼ଠୁ ଆରମ୍ଭ କରି ଯାହା ବିକାଶ ଡେଭଲପମେଣ୍ଟ ହେଇଥିଲା ସେ କଂଗ୍ରେସ ସରକାର ସମୟରେ ହେଇଥିଲା। ମୋତେ କୁହନ୍ତୁ ସୁଭାଷ ବାବୁ, ଲୋକେ କେଉଁଠି କେହି ପଚାରିଲେ ନାହିଁ କ'ଣ ପାଇଁ ଆମ ଚିଟଫଣ୍ଡ ଅର୍ଥ ଯେଉଁ ହଡ଼ପ କରାଯାଇଛି। ଭାରତୀୟ ଜନତା ପାର୍ଟି 2019ରେ କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଆମେ ଆସିବାର 3 ମାସ ଭିତରେ ଆମେ ତୁମକୁ ନ୍ୟାୟ ଦେବୁ, ଏବଂ ବିଜୁ ଜନତା ଦଳ କର୍ପସ୍ ଫଣ୍ଡ କରିକି ଜଣକୁ କାହାକୁ ଚିଟଫଣ୍ଡ ଅର୍ଥ ଫେରେଇଲେଣି କି ନ ଫେରେଇକି କ'ଣ କରିଛନ୍ତି ନା ଭାରତୀୟ ଜନତା ପାର୍ଟି ସାଇଲେଣ୍ଟ, ବିଜୁ ଜନତା ଦଳ ସାଇଲେଣ୍ଟ। ଯିଏ ଆସିଲା ପୋଲିସ ଯାଇଥିଲା ଧରିବା ପାଇଁ, ତାକୁ ଭାରତୀୟ ଜନତା ପାର୍ଟି ଚାବୁକ ମାରିକି ବନ୍ଦ କରିଦେଲା, ଫେରେଇ ଦେଲା। ଏ ମାସେ ତଳେ ଦେଖିଥିବେ, ଯେଉଁମାନେ ଚିଟଫଣ୍ଡ ଲୁଟେରା ତାଙ୍କ ଘର ପାଖରୁ ଫେରେଇ ଦେଲା। ଇଏ ତ ବାସ୍ତବିକ ସତ। ଆମେ ଭାବୁଛୁ ଆମେ ଯଦି ଲୋକେ ଠିକରେ ଏହାର ଜଜମେଣ୍ଟ ନ ଦିଅନ୍ତି, ଲୋକେ ଯଦି ଠିକରେ ଭୋଟ ନ ଦିଅନ୍ତି, ତାହେଲେ ଆମେ ହେଉଛୁ ଭୁଲ। ଆମେ ଆଉ ଚିଟଫଣ୍ଡ କଥା କହିବୁନି। ଲୋକଙ୍କର ଅର୍ଥ ଯେତେ ଲୁଟ୍ ହେଉଛି ଲୁଟ୍ ହଉ, ଲୋକଙ୍କର ଯେତେ ପିସି ଆକାରରେ ଯାଉଛି ପିସି ଯାଉ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ବାଟିକି ସମସ୍ତେ ଭୋଟ ନିଅନ୍ତୁ।
ଏକ୍ଜାକ୍ଟଲି, କାରଣ ସବୁଠି ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଭୋଟର, ଜନତାଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ। ରାଇଟ୍, ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି, ବାଲେଶ୍ୱର ଭୋଟର ଯଦି ଏକଥା କହୁନାହାନ୍ତି ବା ଯଦି ଫଳାଫଳ ସେମିତି ନ ହୁଏ, ତାହେଲେ ବାଲେଶ୍ୱର ଭୋଟରଙ୍କୁ ତ ଆମେ ଦୋଷ ଦେଇପାରିବା ନାହିଁ। କିନ୍ତୁ
ନା, ଭୋଟରଙ୍କୁ କେତେବେଳେ ଦୋଷ ଦେବ ନା, ତାର ଅର୍ଥ ହେଉଛି ଭୋଟର ଆକୁ ସ୍ୱୀକାର କରୁଛନ୍ତି। ଆପଣ ଦେଖିଥିବେ ଯଯାତି ବାବୁ, ଗାଁ ଗହଳିରେ କ'ଣ କରନ୍ତି, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏତେ ଚାଲାକ ସେମାନେ ଥାଆନ୍ତି, ଗୁଡ଼ିଏ ଲୋକଙ୍କର ଅର୍ଥ ହଡ଼ପ କରିଥାନ୍ତି ଏବଂ ସେ ଲୋକ ତାଙ୍କ ସହିତ ବାଧ୍ୟ ହୁଏ ଲିଙ୍କ ରଖିବା ପାଇଁ। ଇଏ ଚାହୁଁଥିବେ ତା ସହିତ ସମ୍ପର୍କ ଛିନ୍ନ କରିବା ପାଇଁ, କିନ୍ତୁ ସେ ଲୋକ ତାଙ୍କ ସହିତ ଜବରଦସ୍ତ ସମ୍ପର୍କ ରଖିବା ପାଇଁ ଚାହୁଁଥାଏ।
ଓକେ, ମନୋଜ ମହାପାତ୍ର, ଲାଷ୍ଟ କମେଣ୍ଟସ୍ ନେବା ପାଇଁ ଚାହିଁବି। ଦୁଇଟା ଜାଗାରେ ସ୍ଥିତି ଆପଣ ପରଖିଛନ୍ତି, କଂଗ୍ରେସ 1, 2, 3 କେତେ ନମ୍ବରରେ ରହିବ ବୋଲି ଆପଣଙ୍କର ଆକଳନ?
ନାଇଁ, ଶୁଣନ୍ତୁ, ଗତ ଥରକ ଅପେକ୍ଷା ଅପେକ୍ଷାକୃତ ଆମେ ଭଲ କରିବୁ ଏବଂ ଏହାକୁ ମଧ୍ୟ ଅସ୍ୱୀକାର କରାନପାରେ। ପରିବର୍ତ୍ତନ ସପକ୍ଷରେ ଯଦି ଲୋକ ଠିକ୍ ଭାବେ ରାୟ ଦେଇଥିବେ ଏବଂ ଆମ କ୍ୟାଣ୍ଡିଡେଟ୍ଙ୍କର ଯାହା ରହିଛି ଯୋଗ୍ୟତା, ଆମ କ୍ୟାଣ୍ଡିଡେଟ୍ ନିଶ୍ଚିତ ଜିତିବ। ଆମେ ଆଶା ରଖିଛୁ, ଏ ଆଶା।
ଠାକୁର ରଞ୍ଜିତ ଦାସ, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଉଭୟ ବାଲେଶ୍ୱର ଆସନ ଆଉ ତିର୍ତ୍ତୋଲ ଆସନ, ବିଜେପିର ସ୍ଥିତିକୁ ଆପଣମାନେ କେମିତି ଦେଖୁଛନ୍ତି? ପ୍ରଚାର ମଇଦାନରେ ଆପଣମାନେ ଲଢୁଥିଲେ, ସ୍ଥିତି କେମିତି? ବାଲେଶ୍ୱର 1, 2, 3ରେ କୋଉଠି, ତିର୍ତ୍ତୋଲ 1, 2, 3ରେ କୋଉଠି ଆପଣଙ୍କ ସ୍ଥାନ ରହିବ ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାବାସୀ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉଭୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ରଖିବାକୁ ଯାଉଛନ୍ତି। ଏ ସ୍ଥିର ହେଇସାରିଛି। କାହିଁକି ନା ପୋଲିସ ଯେଉଁଭଳି ଭାବେ ଆମକୁ ଚକମା ଦେଖାଉଥିଲା, ଆଜି କିଛି ସମୟ ପାଇଁ ଆମର ବୁଥରୁ ଲୋକଙ୍କୁ ନେଇଯାଉଥିଲା, 100 ମିଟର ଭିତରେ କହିକି ମିଛ କଥା ତଣ୍ଟିଆ ମାରିକି ନେଇଯାଉଥିଲା, ତା ପ୍ରତିଫଳନ ସାଇ ସାଇରେ ଦେଖେଇଛନ୍ତି, ରିଆକ୍ସନ ଦେଖେଇଛନ୍ତି। ଆଜି ପ୍ରଶାସନ ଯେଉଁଭଳି ଭାବେ ଆମକୁ ହଇରାଣ କରୁଥିଲା, ନିର୍ବାଚନରେ ବିଭିନ୍ନ ପରମିଶନ ଦଉନଥିଲା, ଇଏ ଇଙ୍ଗିତ କରୁଥିଲା ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ହାରି ଯାଇଛି। ନିର୍ବାଚନ ଭୋଟିଂ ପୂର୍ବରୁ ବିଜୁ ଜନତା ଦଳ ହାରି ଯାଇଥିଲା। କାହିଁକି ଲୋକଙ୍କୁ ଫେସ୍ କରିପାରୁନି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି, ସମୟ କମ୍ ରହିଛି ଆମ ପାଖରେ।
ସେଥିପାଇଁ ଆଜି ମୁଁ ଧନ୍ୟବାଦ ଦେବି ଜନସାଧାରଣଙ୍କୁ।
ଉଭୟ ଆସନ, ଉପନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ବିଜେଡି ଯେତେ ଗୁରୁତ୍ୱର ସହ ନିଏ ନିର୍ବାଚନ ପରିଚାଳନାକୁ, ଆପଣଙ୍କଠୁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି।
ଆଜି ଓଡ଼ିଶାର ନୂଆ ଆରମ୍ଭ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି।
ଉଭୟ ଆସନ, ବାଲେଶ୍ୱର ଆସନ, ତିର୍ତ୍ତୋଲ ଆସନ, ଆଶା ଆପଣଙ୍କର କେତେ?
ମୁଁ ତିର୍ତ୍ତୋଲ ତ କହିବି ସେଠି ତ ୱାନ୍ ସାଇଡେଡ଼ ଭୋଟ୍ ଅଛି ବିଜୁ ଜନତା ଦଳର, ସେ କଥା ନ କହିଲେ ଭଲ। ଆପଣ ତ ପୁରା ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ପ୍ରଚାର ମଧ୍ୟ ଦେଖି। ରଞ୍ଜିତ ଭାଇ ମୋର ସାନ ଭାଇ, ଯିଏ ଅଭିଜ୍ଞତା ଯେତିକି ଥାଇ ଆଉ ଟିକେ ଅଭିଜ୍ଞତା ହେବ ଏ ନିର୍ବାଚନ ପରେ। ସେ କେତେ ଗ୍ୟାପ୍ ତିର୍ତ୍ତୋଲ କହିଲି ପୁରା ଅନପ୍ରେସିଡେଣ୍ଟେଡ୍ ତିର୍ତ୍ତୋଲ ଗ୍ୟାପ୍, ମାନେ ନ କହିବା ଭଲ ତାର ଅଂଶଗ୍ରହଣ।
କିଛି ସଂଖ୍ୟା ଆକଳନ କରିବେ?
ଆଉ ବାଲେଶ୍ୱରରେ ମଧ୍ୟ ଆର ସ୍ଥିତି ବି ଗୋଟେ ବଡ଼ ପରିବର୍ତ୍ତନ କହୁଛି, ଯେଉଁ ଜନସମର୍ଥନରେ ଆମେ ଅଛୁ। ଏ ଯେତେ କଥା କହୁଛୁ, ନିର୍ବାଚନ କମିଶନ କେନ୍ଦ୍ରରେ ବି ଏଠି ପର୍ଯ୍ୟବେକ୍ଷକ ଅଛନ୍ତି, ଏଟା କେବଳ ରାଜ୍ୟ କମିଶନ ପରିଚାଳନା କରୁନାହିଁ।
ପଇସା ବାଣ୍ଟୁଛନ୍ତି, ପଇସା, ପୁଲିସ, ପ୍ରଶାସନ, କଳା ବାଟ, ମାଳ ମାଳ ମନ୍ତ୍ରୀ।
ତେଣୁକରି ଯେତେ କଥା ଅପପ୍ରଚାର ଯାହା କଲେ ବି ତାର ଭିତ୍ତିଭୂମି ବାଲେଶ୍ୱର ଉପରେ ପଡ଼ିବାର ନାହିଁ। ବାଲେଶ୍ୱରରେ ଗୋଟେ ବଡ଼ ଗ୍ୟାପ୍ରେ ବିଜୁ ଜନତା ଦଳ ସପକ୍ଷରେ ଆମେ ଜିତୁଛୁ, ଲିଡ୍ କରୁଛୁ, ଏଟା ନିଶ୍ଚିତ।
ଓକେ
7 ଦିନ ପରେ ଆପଣ କ୍ଲିୟର ହେବ, 10 ତାରିଖ ସୁଦ୍ଧା।
ଓକେ, ବିଜେପି ବିଜେଡିର ଦୃଢ଼ୋକ୍ତି, ଆସନ ଦୁଇଟି ଯାକ ଆସନ ଆମ ହାତରେ ରହିବ,
ରଞ୍ଜିତ ସମସ୍ତେ ଏକବାର ଆଶା ନୁହେଁ, ମୁଁ ଆପଣଙ୍କୁ ଏତିକି କମିଟମେଣ୍ଟ କରିବି, 100% ବାଲେଶ୍ୱରରେ ଆମର ସ୍ଥିତି ଖୁବ୍ ଭଲ, ଆଉ ତିର୍ତ୍ତୋଲରେ ଭଲ ମାନେ ସବୁଠାରୁ ଭଲ,
ମନ୍ତ୍ରୀ ବୁଲି ପାରିଲେନି କହିଲେ ଭଲ
ଅତ୍ୟଧିକ ଅତ୍ୟଧିକ ଭଲ।
ଅତ୍ୟଧିକ ଭଲ
ଅଛି।
ଓକେ,
ମନ୍ତ୍ରୀ ବୁଲି ପାରୁନାହାନ୍ତି,
ସେ କଣ୍ଡିସନ ସମୟ
ଆମେ ଆଶା କରିବା ଯେଉଁ ଦଳମାନେ ସେମାନେ ଆଶା ପୋଷଣ କରୁଛନ୍ତି, ରାୟ ଆମ ସପକ୍ଷରେ ଆସିବ।
ବିଧାୟକ ବୁଲି ପାରୁନାହାନ୍ତି।
ଜନତା ତାଙ୍କ ରାୟ ଦେଇସାରିଛନ୍ତି, ଭାଗ୍ୟ ସିଲ୍ ହେଇସାରିଛି। 10 ତାରିଖ ସକାଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଇଭିଏମ୍ରେ ଭୋଟିଂ ହେଇଛି, ଗଣତି ବି ଶୀଘ୍ର ହେବ, ଦିନ 10ଟା ସୁଦ୍ଧା ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।